କାର୍ଯ୍ୟରେ ଯୋଗ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନର ନୂଆ ଅଧ୍ୟକ୍ଷ ବିମଳପ୍ରସାଦ ଦାସ। ଆଜି ଦିନ 11ଟାରେ ନୂଆ ଅଧ୍ୟକ୍ଷଙ୍କୁ କମିଶନରଙ୍କ କାର୍ଯ୍ୟାଳୟରେ ସ୍ୱାଗତ କରିଥିଲେ ଦୁଇ ସଦସ୍ୟ ରଘୁବୀର ଦାସ ଏବଂ ଅସିବ ଅମିତାଭ ଦାସ। କାର୍ଯ୍ୟରେ ଯୋଗଦେବା ପରେ ଅଧ୍ୟକ୍ଷ କହିଛନ୍ତି ଯେ ବିଚାର ନ ହୋଇ ଦୀର୍ଘଦିନ ହେଲା ପଡ଼ି ରହିଥିବା ମାମଲାଗୁଡ଼ିକର ତୁରନ୍ତ ଶୁଣାଣି କରାଯିବ ଏବଂ ମାନବାଧିକାର କ୍ଷୁଣ୍ଣ ହେଉଥିବା ଲୋକଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯିବ।
ଯେଉଁଟାକ ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍ ଆମର ଷ୍ଟେଟ୍ର ପରିସର ଭିତରେ ଅଛି, ତା ଭିତରେ ମୋର ପ୍ରାୟୋରିଟି ରହିବ ଆଟ୍ରୋସିଟିଜ୍ଟା ପ୍ରାୟୋରିଟି ରହିବ। ମାଲନ୍ୟୁଟ୍ରିସନ୍ଠୁ ଆରମ୍ଭ କରିକି ହେଲ୍ଥ ପର୍ଯ୍ୟନ୍ତ। I think after examining all those aspects, I will expand the scope of Human Rights Commission.